କୋୟଲ ର କାହାଣୀ। କୋୟଲର ବାପା ତାକୁ ଘରେ ବନ୍ଦ କରି ଚାଲିଗଲେ ଆଉ ସେ ଏକା କାନ୍ଦିବାକୁ ଲାଗିଲା। ସକାଳ ହେବା ପରେ ମା କବାଟ ଖୋଲିଲେ ଆଉ ଦେଖିଲେ ଯେ କୋୟଲ ଚଟାଣ ଉପରେ ଶୋଇଛି। କୋୟଲର ଏଇ ଅବସ୍ଥା ଦେଖି ମାଙ୍କୁ ବହୁତ ଦୟା ଲାଗିଲା। ଉଠ ଝିଅ, ଦେଖେ ସକାଳ ହେଇଗଲାଣି, ସ୍କୁଲ ଯିବୁନି କି? ଜଲ୍ଦି ଉଠିକି ଗାଧେଇ ପଡ଼େ ଆଉ ସ୍କୁଲ ପାଇଁ ବାହାରି ପଡ଼େ। ସ୍କୁଲ? ମା, ମୁଁ ସ୍କୁଲ ଯାଇକି କଣ କରିବି, ଯୋଉଠି ମୋ ପାଠପଢ଼ା କାହାକୁ ବି ଭଲ ଲାଗୁନି? ମା, ଏମିତି ନିୟମ କାହିଁକି ବନେଇଛନ୍ତି ଯୋଉଠି ଝିଅମାନଙ୍କୁ ପାଠ ପଢ଼ି ନିଜ ଜୀବନ ଗଢ଼ିବାର କୌଣସି ଅଧିକାର ନାହିଁ? ଝିଅ, ଏ ସମାଜ ବନେଇଥିବା ସବୁ ନିୟମ ଆମକୁ ମାନି ଚଳିବାକୁ ପଡ଼ିବ। ମା ଝିଅ ଦୁଇ ଜଣ କୁଣ୍ଢାକୁଣ୍ଢି ହୋଇ କାନ୍ଦିବାକୁ ଲାଗିଲେ। ମା, ମତେ ଜନ୍ମ କଣ ପାଇଁ ଦେଲ? ଭଲ ହେଇଥାନ୍ତା କି ମୁଁ ଜନ୍ମ ହବା ସାଙ୍ଗେ ସାଙ୍ଗେ ତମେ ମତେ ଅନାଥ ଆଶ୍ରମ ପଠେଇ ଦେଇଥାନ୍ତ। ଏମିତି କହନି ଝିଅ, ତୁ ତ ମୋର ବଞ୍ଚିବାର ସାହାରା। କେମିତିକା ସାହାରା? ତୁମ ଉପରେ ମୁଁ ଖାଲି ବୋଝ। ନା ଝିଅ, ଏମିତି କହନି। ଯଦି ମୁଁ ପୁଅ ହେଇଥାନ୍ତି କେତେ ଭଲ ହେଇଥାନ୍ତା। ଜେଜେବାପା, ଜେଜେମା, ବାପା ସମସ୍ତେ ମତେ ଭଲ ପାଇଥାନ୍ତେ। କିନ୍ତୁ ମୋ ଭାଗ୍ୟ, ତାଙ୍କ ମନରେ ଖାଲି ମୋ ପାଇଁ ରାଗ ଅଛି। କିଏ ବି ମତେ ପାଠ ପଢିବାକୁ କି ଆଗକୁ ବଢିବାକୁ ମନା କରିନଥାନ୍ତେ। ସମସ୍ତେ ମୋର ପ୍ରଶଂସା କରିଥାନ୍ତେ। ଏତିକି ବେଳେ କୋୟଲର ବାପା ଆଉ ଜେଜେମା ସେଠାକୁ ଆସିଗଲେ ଆଉ କୋୟଲର କଥା ଶୁଣିଲେ।
ଝିଅ, ତୁ ଠିକ୍ କହିଛୁ। ତୁ ଯଦି ଗୋଟେ ପୁଅ ହେଇଥାନ୍ତୁ, ତାହେଲେ ତତେ ସମସ୍ତଙ୍କ ଭଲ ପାଇବା ମିଳିଥାନ୍ତା। କିନ୍ତୁ ତୁ କେବେ ବି ଭୁଲିବୁନୁ ଯେ ତୁ ଗୋଟେ ଝିଅ, ଆଉ ଝିଅ ସବୁବେଳେ ପରଧନ। ଝିଅମାନଙ୍କୁ ଦିନେ ନା ଦିନେ ପର ଘରକୁ ଯିବାକୁ ପଡ଼ିବ, ଆଉ ସେଥିପାଇଁ ଝିଅମାନଙ୍କୁ ବେଶୀ ଗେହ୍ଲା କରିବା କଥା ନୁହେଁ, ନହେଲେ ଝିଅମାନେ ଅବାଟକୁ ଚାଲିଯାଆନ୍ତି।
ପୁରା ଠିକ କହିଛି ମୋ ପୁଅ। ଝିଅମାନଙ୍କୁ ଅଧିକ ମୁଣ୍ଡରେ ବସେଇବା କଥା ନୁହେଁ, ନହେଲେ ଶାଶୁ ଘରକୁ ଗଲା ପରେ ବାପ ଘରର ନାଁ ପକେଇବେ।
ମା, ତୁ ଏକଦମ ଠିକ୍ କହିଛୁ। ଇଏ ଆଜିଠୁ ସ୍କୁଲ ଯିବନି କି ଘର ବାହାରକୁ ଗୋଡ଼ କାଢ଼ିବନି। ଆଜିଠୁ ୟାକୁ ଘରର ସବୁ କାମଦାମ ଶିଖାଅ, ଆଉ ହଁ, ୟାର ଖାଇବା ପିଇବାରେ ବି ଲଗାମ ଲଗାଅ, ନହେଲେ ୟାର ଓଜନ ବଢ଼ିଯିବ ଆଉ ତାକୁ ବାହା ହବାକୁ କେହି ବି ମଙ୍ଗିବେନି।
ଏମିତି କୁହନି, ତାକୁ ପାଠ ପଢିବାକୁ ଦିଅ। ତମେ ତ ଜାଣିଛ ସେ ପାଠ ପଢାରେ କେତେ ଭଲ, ସବୁବେଳେ ଶ୍ରେଣୀରେ ଭଲ ନମ୍ବର ଆଣେ। ଆରେ, ୟାର ଭଲ ନମ୍ବର ନେଇ ମୁଁ ଆଚାର କରିବି? ଆଉ ତୁ ତାକୁ ମୁଣ୍ଡରେ ବସେଇବା ବନ୍ଦ କରେ, ବୁଝିଲୁ? ନହିଲେ ଗୋଟେ ଦିନ ପସ୍ତେଇବୁ, ମୁଁ କହି ଦଉଛି। ଆମକୁ ୟାକୁ ଆଗକୁ ପଢେଇବାର ନାହିଁ, ମାନେ ପଢେଇବାର ନାହିଁ। ବୋଉ, ତମେ ଏମିତି କୁହନି, ମୋ ଝିଅ ଜୀବନ ନଷ୍ଟ କରନି। ତାକୁ ପଢିବାକୁ ଦିଅ, ତାକୁ ସ୍କୁଲ ଯିବାକୁ ଦିଅ ବୋଉ।
ଆରେ, ସ୍କୁଲ ଯାଇକି ସେ କୋଉ ପାଠଶାଠ ପଢୁଛି କି? ସେ ତ ଯାଇକି କେବଳ ନାଚ ଗୀତ କରୁଛି।
ନାଚ ଗୀତ ନୁହଁ, ଆଜିଠୁ ଖାଲି ପାଠ ପଢାରେ ଗୁରୁତ୍ୱ ଦବ। ସେ ତ ଖାଲି ଏମିତି ହିଁ।
ମୁଁ ଯାହା କହିଲି ତୁ କଣ ବୁଝିପାରିଲୁନୁ? ସେ ସ୍କୁଲ ଯିବନି ମାନେ ଯିବନି। ସେମିତିରେ ବି ଇଏ ପାଠଶାଠ ପଢି କୋଉ ଡକ୍ଟର କିମ୍ବା ଇଞ୍ଜିନିୟର ବନିଯିବ।
କୋୟଲ ବାପାଙ୍କ ଆଗରେ ହାତ ଯୋଡ଼ି କହିଲା, ବାପା, ଦୟାକରି ମୋ ପାଠ ବନ୍ଦ କରନି। ତମେ ଯେମିତି କହିବ ମୁଁ ସେମିତି କରିବି। ତମକୁ ଖାଲି ମୁଁ ଗୋଟେ କଥା ମାଗୁଛି, ଦୟାକରି ମୋ ପାଠ ବନ୍ଦ କରନି।
କେବେ ବି ନୁହେଁ। ତୁ ସ୍କୁଲ ଯିବୁନୁ ମାନେ ଯିବୁନୁ, ବାସ୍। ଆଉ ଏଇଟା ମୋର ଶେଷ ନିଷ୍ପତ୍ତି। ଚୁପଚାପ ଘରେ ବସ ଆଉ ଘରର କାମ ଶିଖ। ଆଉ ଯଦି ତୁ ଘରୁ ଗୋଡ଼ କାଢିଲୁ, ତାହେଲେ ମୋ ଠାରୁ ଖରାପ ଆଉ କେହି ହେବେନି।
ବାପା ତାଙ୍କ ନିଷ୍ପତ୍ତି ଶୁଣି ସେଠାରୁ ଚାଲିଗଲେ। କୋୟଲ ସେଇଠି ଚଟାଣ ଉପରେ ବସି କାନ୍ଦିବାକୁ ଲାଗିଲା। ତା ମା ତାକୁ ଚୁପ୍ କରାଇଲେ। କାନ୍ଦେନି ଝିଅ, ଗୋଟେ ଦି ଦିନ ଭିତରେ ମୁଁ ତୋ ବାପାଙ୍କୁ ପୁଣି କହିବି ଆଉ ତୋ ପାଠପଢ଼ା ନିଶ୍ଚିନ୍ତ ଆରମ୍ଭ ହବ। ତମେ କେମିତି କହିବ ମା? ବାପା ଜମା ବି ମାନିବେନି ଆଉ ମତେ ଆଗକୁ ପଢିବାକୁ ବି ଦେବେନି। ମା, ତମେ ମତେ କାହିଁକି ଜନ୍ମ ଦଉଥିଲ? ଏମିତି ନୁହଁ ଝିଅ, ତୁ ସାହସ ରଖ, ଭଗବାନ ସବୁ ଠିକ କରିଦେବେ। ଜେଜେମା କୋଠରୀ ଭିତରକୁ ପୁଣି ଆସିଲେ ଆଉ ମାଙ୍କୁ କହିଲେ, ଏ ମହାରାଣୀ, କିଛି କାମ ବି କରିବୁ ନା ଏ ହୁଣ୍ଡି ପଛରେ ଲାଗିଥିବୁ? ମତେ ଭୋକ ହେଲାଣି, କିଛି ଖାଇବାକୁ ଦବୁ? ଏବେ ଆଣୁଛି ବୋଉ। ମା କୋଠରୀରୁ ବାହାରକୁ ଗଲେ ଆଉ ଜେଜେମା କୋୟଲକୁ କହିଲେ, ଏ ଝିଅ, ବହୁତ ହେଲା ତୋ ବାହାନା, ଏଥର ଉଠ। ଘରେ କେତେ କାମ ପଡିଛି, ଚାଲ। ଆଉ ତତେ ଘର କାମ ଶିଖିବାର ଅଛି। ସବୁଠାରୁ ଆଗ ଝାଡୁ ପୋଛା ଠାରୁ ଆରମ୍ଭ କରିବା। ଚାଲେ, ଭଲରେ ପୁରା ଘର ଝାଡୁ ପୋଛା କରିବୁ, ଟିକେ ବି ଧୂଳି ଯେମିତି କୋଉଠି ଦେଖାଯିବନି। ଜେଜେମା, କିନ୍ତୁ ମୁଁ। କଣ ମେଣ୍ଢା ପରି ମେ ମେ ହଉଛୁ? ଶୁଣିଲୁନି କି ତୋ ବାପା କଣ କହିଲା? ତତେ ଘରର କାମ ଶିଖିବାର ଅଛି। ମୁଁ କଣ ତତେ ସାଇ ପଡିଶାର ସଫା କରିବାକୁ କହୁଛି? ନିଜ ଘର ତ ସଫା କରିବୁ। ଚାଲ, ଜଲ୍ଦି ଜଲ୍ଦି ଆରମ୍ଭ କରିଦେ। ଠିକ ଅଛି ଜେଜେମା, ଏବେ କରିଦଉଛି।
ଖାଇଦିଏ, ବହୁତ ଭୋକ ହେଲାଣି।
ମରଣ ହଉନି ଯାହା ତତେ। ଏ ଖାଇବା ଛଡା ଆଉ ଅଲଗା କାମ ବି କରିବା ଶିଖିବୁ କି ନାହିଁ? ଯେତେବେଳେ ଦେଖ ଖାଲି ଖାଇବି, ଖାଇବି, ଖାଇବି। ଆରେ ଖାଇ ଖାଇ ଗୋଟେ ଦିନ ମରିଯିବୁ। ଯେଉଁ କାମ କହୁଛି ସେଇଟା କରେ, ପୁରା ଘର ସଫାସୁତୁରା କରେ, ତାପରେ ଦଉଛି ତତେ ଖାଇବାକୁ।
କୋୟଲ ଘର ସଫା କରିବାକୁ ଲାଗିଲା।